ମାଟିଟା କହିବେ, ମୁଁ ଇଏ କରୁଛି ଓଟିଭି। ଆଜ୍ଞା, ସେଇ କଥା।
ଆରେ ଗାଡ଼ି ଧଉଛ।
ଆପଣ ଦୋକାନ ବୁଡ଼ି ଯାଇଛି ନା ବୁଡ଼ିନି? କଥା କେତେ ଦିନ ହେଲା ପାଣି ଏମିତି ହେଲାଣି? ସରକାର କିଛି ଆପଣଙ୍କୁ, ପ୍ରଶାସନ କିଛି ସାହାଯ୍ୟ ମିଳିଛି?
ଦେଖା ଦର୍ଶନ ନାହିଁ, ସାହାଯ୍ୟ ପଛରେ।
ଠିକ୍ ଅଛି, ଆମେ ପ୍ରଶାସନକୁ ଜଣେଇବୁ ଆପଣଙ୍କ ବିଷୟରେ। ଆଉ କଣ୍ଟିଲୋ ବଜାର ଏଇଭଳିଆ ପାଣି ବୁଡ଼ିଛି ବର୍ତ୍ତମାନ ଅଛି।
3 ଦିନ ହେଲା ଲୋକ ଉପାସ ରହିଲେ।
କେତେ ଦିନ ହେଲା? 3 ଦିନ ହେଲା ବଜାର।
3 ଦିନ ହେଲା ଆଜି ବି ପୁରା ଟୋଟାଲ ବନ୍ଦ, ଦୋକାନ ବନ୍ଦ, ଚାଲିଚଳନ ବନ୍ଦ, ସବୁ।
ଲୋକମାନେ କେମିତି ଯିବା ଆସିବା କରୁଛନ୍ତି?
ବହୁତ ସର୍ଟକଟ୍ ରୋଡ଼ରେ ଯିବା ଆସିବା କରୁଛନ୍ତି। ବନ୍ଧ ଉପରେ, ବନ୍ଧ ବି ବିପଦ ସଂକେତରେ ଅଛି।
ତାହେଲେ କଣ୍ଟିଲୋ ଅଜଳି ବଜାର ବୁଡ଼ି ଯାଇଛି। ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି କଣ୍ଟିଲୋ ବଜାର ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ବଜାରରେ ଦୋକାନ ଫାଣ୍ଡ ସବୁ ଅଣ୍ଟେ ଲେଖେ ପାଣି ହେଇଛି। ପରିସ୍ଥିତି ବହୁତ ଜଟିଳ ହେଇଛି। ସରକାର ତରଫରୁ କିଛି ସାହାଯ୍ୟ ମିଳିନାହିଁ ଏଯାଏଁ। ତହସିଲଦାର ନାହିଁ, କେହି ନାହାନ୍ତି, ବର୍ତ୍ତମାନ ଆସିନାହାନ୍ତି।